ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଶ୍ରୀରାମ ନବମୀ ଉପଲକ୍ଷେ ଆଜି ମୁଁ ପାଳୁଅ କଟା ବା ପାଳୁଅ ବର୍ଫି ତିଆରି କରିବା ପାଇଁ ଯାଉଛି। ଖରାଦିନର ଉପାସ ବ୍ରତରେ ପାଳୁଅର ଯେକୌଣସି ରେସିପି ତିଆରି କରି ଖାଇଲେ ପେଟ ଥଣ୍ଡା ରହେ, ଦେହ ବି ଭଲ ରହେ। ଉପାସ ହେଉ ବା ଖାଲି ଦିନରେ ବି ଆମେ ପାଳୁଅର ଯେକୌଣସି ରେସିପି କରି ଖାଇଲେ ପେଟ ଥଣ୍ଡା ରହେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କଟା ବା ପାଳୁଅ ବର୍ଫି ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିବା। ପାଳୁଅ, ଚିନି, କ୍ଷୀର, ଅଳେଇଚ ପାଉଡ଼ର, ଦେଶୀ ଘିଅ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କଟା ବା ପାଳୁଅ ବର୍ଫି ତିଆରି କରିଦେବା। ପାଳୁଅ କଟା ତିଆରି କରିବା ଆଗରୁ ଏମିତି ଗୋଟେ ଗିନାରେ ଆମେ ପାଳୁଅକୁ ବତୁରେଇ ଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ମୁଁ ପାଳୁଅ ନେଇଛି। ଏବେ ପାଳୁଅକୁ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ପକାଇଦେବା। 15ରୁ 20 ମିନିଟ୍ ଆମେ ପାଳୁଅକୁ ବତୁରେଇ ଦେବା। 20 ମିନିଟ୍ ହେଇଯାଇଛି, ପାଳୁଅ ଭଲ ଭାବରେ ବତୁରି ଯାଇଛି। ପାଳୁଅ ବତୁରି ତଳେ ବସିଯାଇଛି, ପାଣି ଉପରେ ରହିଛି। ଏଇ ପାଣି ପାଳୁଅର କଷା ପାଣି। ଏଇ ପାଣି ଆମେ ଫୋପାଡ଼ି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅର କଷା ପାଣି ମୁଁ ନିଗାଡ଼ି ଦେଇଛି। ଏବେ ଆମେ ରୁମ୍ ଟେମ୍ପରେଚରର ନର୍ମାଲ ପାଣି ଅଧା ଗ୍ଲାସ୍ ପକାଇଦେବା। ଏବେ ଆମେ ଭଲ ଭାବରେ ଘାଣ୍ଟି ଦେବା। ପାଳୁଅ ଭଲ ଭାବରେ ବତୁରି ଯାଇଛି। ଏବେ ଭଲ ଭାବରେ ପାଳୁଅ ପାଣିରେ ମିଶିଗଲା। ଆମେ ଏମିତି ପାଳୁଅକୁ ଗୋଳେଇ ଦେଇ ସାଇଡ଼ରେ ରଖିଦେବା। ପାଳୁଅ ହେଲା ପରେ ପାଳୁଅକୁ ସେଟ୍ କରିବା ପାଇଁ ଆମେ ଏମିତି ଥାଳି ନେବା। ଏମିତି ଫନ୍ଦ ଥିବା ଥାଳି ହିଁ ଆମେ ନେବା। ପାଳୁଅ ହେଲା ପରେ ଜଲ୍ଦି ଜଲ୍ଦି ସେଟ୍ ହେଇଯାଇଥାଏ, ସେଥିପାଇଁ ଆମେ ଥାଳିରେ ଘିଅ ଲଗେଇ ଆଗରୁ ରେଡ଼ି କରି ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଥାଳିରେ ଘିଅ ଲାଗିଗଲା। ଏବେ ଏଇ ଥାଳିକୁ ଆମେ ସାଇଡ଼ରେ ରଖିଦେବା। ପାଳୁଅ କଟା ବା ପାଳୁଅ ବର୍ଫି ତିଆରି କରିଦେବା। ପାଳୁଅ ବର୍ଫି ବା ପାଳୁଅ କଟା ତିଆରି କରିବା ପାଇଁ ଗୋଟେ କଢ଼େଇ ନେବା। କଢ଼େଇରେ କ୍ଷୀର ପକାଇଦେବା। ଯେଉଁ କପ୍ରେ ମୁଁ ଗୋଟେ କପ୍ ପାଳୁଅ ନେଇଥିଲି, ସେମ୍ ସେଇ କପ୍ରେ 2 କପ୍ କ୍ଷୀର ପକାଇଦେବା। ମୁଁ ତ ମେଜରମେଣ୍ଟ କପ୍ ନେଇଛି ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଚା ପିଇବା କପ୍, ଛୋଟ ଗିନା, ଗ୍ଲାସରେ ବି ମେଜରମେଣ୍ଟ କରିପାରିବେ। ଗୋଟେ କପ୍ ପାଳୁଅକୁ ଆମେ 2 କପ୍ କ୍ଷୀର ନେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। କ୍ଷୀର ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ଏଥିରେ ଚିନି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ ଆମେ ଗୋଟେ କପ୍ ପାଳୁଅ ନେଇଥିଲେ, ସେମ୍ ସେଇ କପ୍ରେ ଗୋଟେ କପ୍ ଚିନି ପକାଇଦେବା। ପାଳୁଅ କଟାର ଠିକ୍ ମେଜରମେଣ୍ଟ ହେଲା ଗୋଟେ କପ୍ ପାଳୁଅ, ଗୋଟେ କପ୍ ଚିନି, 2 କପ୍ କ୍ଷୀର। ଠିକ୍ ଏଇ ମେଜରମେଣ୍ଟରେ ଆମେ ପାଳୁଅ କଟା ତିଆରି କଲେ ବହୁତ ବଢ଼ିଆ ପାଳୁଅ କଟା ତିଆରି ହେବ। ଏବେ ଆମେ ଚିନିକୁ ଗୋଳେଇ ଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ଏବେ ଆମେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ଏବେ ଆମେ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ବତୁରି ଥିବା ପାଳୁଅକୁ ଚାଲନ୍ତୁ ଦେଖିବା। ପାଳୁଅ ତଳେ ବସିଯାଇଛି, ଉପରେ ପାଣି ରହିଯାଇଛି। ଏବେ ଆମେ ତଳ ଉପର କରି ପାଳୁଅକୁ ଭଲ ଭାବରେ ଘାଣ୍ଟି ଦେବା। ପାଳୁଅ ଭଲ ଭାବରେ ମିଶିଗଲା। ଏବେ ଆମେ ପାଳୁଅକୁ ଛାଣିଦେବା। ପାଳୁଅ ମାଟି ତଳେ ହୁଏ, ସେଥିପାଇଁ ପାଳୁଅରେ ମାଟି ବାଲି ରହେ। ମାଟି ବାଲିକୁ ଅଲଗା କରିବା ପାଇଁ ଆମେ ପାଳୁଅକୁ ଛାଣିଦେବା। ଏବେ ଗିନାରେ ଅଳ୍ପ ଟିକେ ପାଣି ପକାଇ ଛଣାରେ ପକାଇଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛଣାରେ ଅଳ୍ପ ପାଳୁଅ ରହିଯାଇଛି। ଆମେ ପାଳୁଅକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ ଛଣା ହେଇଗଲା। ଏବେ ଛଣାରେ ଟିକେ ଟିକେ ଯାହା ବି ବାଲି କି ମଇଳା ଅଛି, ଆମେ ସାଇଡ଼ରେ ରଖିଦେବା। ଏବେ ପାଳୁଅକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଫୁଟିଲାଣି କି ନାହିଁ ଆମେ ଦେଖିଦେବା। ଏବେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। କ୍ଷୀର ଏବେ ଫୁଟିଗଲାଣି। ଆଗରୁ ଗୋଳେଇକି ରଖିଥିବା ପାଳୁଅକୁ ଗୋଟେ ହାତରେ ଧୀରେ ଧୀରେ ଏମିତି ଆମେ ପକେଇବା। ଆର ହାତରେ ଆମେ କଣ୍ଟିନ୍ୟୁ ସେମିତି ଗୋଳଉଥିବା, ନହେଲେ ପାଳୁଅ ଗୋଟା ଗୋଟା ରହିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପାଳୁଅ ଭଲ ଭାବରେ ମିଶିଗଲାଣି, ଗୋଟା ଆଉ ନାହିଁ। ଏମିତି ଆମେ କଣ୍ଟିନ୍ୟୁସ୍ ଗୋଳଉଥିବା, ନହେଲେ ତଳକୁ ପଡ଼ିଯିବ। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଆମେ ପାଳୁଅକୁ ଏମିତି ମୋଟା କରେଇରେ ହିଁ ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ ଆମର ହେଇଗଲାଣି, କରେଇରୁ ଛାଡ଼ି ପଡ଼ିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପାଳୁଅକୁ ନେଇ ଆଗରୁ ଲଗେଇକି ରଖିଥିବା ଘିଅ ଥାଳିରେ ଢାଳିଦେବା। ପାଳୁଅକୁ ଥଣ୍ଡା ହେବା ପାଇଁ ଏମିତି ଥାଳିରେ ଚାରିଆଡ଼େ ଖେଳେଇ ଦେବା। ଏବେ ପାଳୁଅକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଳୁଅ ଥଣ୍ଡା ହେଇଗଲାଣି, ଥାଳିର ଚାରିପଟୁ ଛାଡ଼ି ପଡ଼ିଲାଣି। ଏବେ ଆମେ ପାଳୁଅକୁ କାଟିଦେବା। ମୁଁ ତ ଡାଇମଣ୍ଡ ସେପ୍ରେ କାଟୁଛି ଦର୍ଶକ ବନ୍ଧୁ, ଆପଣ ଡାଇମଣ୍ଡ ସେପ୍ ବା ସ୍କୋୟାର ସେପ୍ରେ ବି କାଟିପାରିବେ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଏବେ ଆମେ ପାଳୁଅ କଟାର ଗୋଟେ ପିସ୍ ଆମେ କାଢ଼ିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭାବରେ ପାଳୁଅ କଟା ତିଆରି ହେଇଯାଇଛି। ପାଳୁଅ କଟାର ପଛପଟ ବି ବହୁତ ବଢ଼ିଆ ଦେଖାଯାଉଛି। ପାଳୁଅ କଟା ବା ପାଳୁଅ ବର୍ଫି ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।